ସବୁ ସବିଶେଷ ଆଲୋଚନା ହେଇଛି, ଅଧିକ ଆଲୋଚନା ମୁଁ କରିବି ନାହିଁ। ଏଠି ଆମ ଶାରଦା ଭାଇ ସମ୍ପୂର୍ଣ୍ଣ ଭାବରେ ସବୁ ବିଷୟ କହିଛନ୍ତି, ସୁବ୍ରତ ବାବୁ ଏଠି କହିଛନ୍ତି। ଶାରଦା ଭାଇ ତନ୍ନ ତନ୍ନ ତାଙ୍କ ଅନୁଭବ ଆଧାରରେ ସବୁ ବିଷୟ ଏଠି ରଖିଛନ୍ତି। ଆମର ଗୋଟେ ସ୍କୁଲ ଡେଜ୍ରୁ, କଲେଜ ଡେଜ୍ରୁ ରୁଚି ଥିଲା ଲୋକଙ୍କୁ ସେବା କରିବା, ମେଡ଼ିକାଲରେ ବିଶେଷ କରି ସେବା କରିବା। ଆମେ ପ୍ରାୟ ମେଡ଼ିକାଲ ସମ୍ପର୍କ ଆମର ଥିଲା। ସେତେବେଳେ ମେଡ଼ିକାଲ ଚିକିତ୍ସା ଟେକ୍ନୋଲୋଜି ଏତିକି ଆଗକୁ ଆସିନଥିଲା ଏବଂ ସଫିସିଏଣ୍ଟ, ଯଥେଷ୍ଟ ପରିମାଣରେ ଡକ୍ଟର ନଥିଲେ। ଗୋଟେ ସମୟରେ ମେଡ଼ିକାଲ କଲେଜ 200, 250 ସିଟ୍କୁ 100 ସିଟ୍ କରିଦିଆଗଲା। ଡାକ୍ତର ବେକାର ବୁଲିଲେ। ଏ 68, 69ରେ ମେଡ଼ିକାଲ କଲେଜର ସିଟ୍ କମେଇ ଦିଆଗଲା। ପୁଣି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏ ସିଟ୍କୁ ପୁଣି ରାଜ୍ୟ ସରକାର ଲେଖିକି ଦେଲେ, 200 ସିଟ୍ କରାଯାଉ, 250 ସିଟ୍ କରାଯାଉ। ତାପରେ ସିଟ୍ ବଢ଼ାଗଲା। ଡାକ୍ତର ସମସ୍ୟା। ମୋର ବାପାଙ୍କୁ ଧରିକି ମୁଁ ଏଇଟିଜରେ ଆସିଥିଲି କଟକ। ସେ ସମୟରେ ଦୁଇଟି ନର୍ସିଂ ହୋମ୍ ଥିଲା, private hospital, Cuttack hospital, Odisha hospital. ମୋ ବାପାଙ୍କୁ କଟକ ମେଡ଼ିକାଲରେ ଜାଗା ମିଳିଲାନି, ଓଡ଼ିଶା ନର୍ସିଂ ହୋମରେ ଜାଗା ମିଳିଲାନି। କଟକ ନର୍ସିଂ ହୋମରେ ଦୁଇ ଭାଇଙ୍କର ଦୁଇଟି ହସ୍ପିଟାଲ ଥିଲା। ଏବେ ସେ ମାଲିକ ଅଛନ୍ତି କି ନାହିଁ, କାହା ବିକିଦେଲେ ମୁଁ ଜାଣିନି, କିନ୍ତୁ ସେ ଦୁଇଟି ହସ୍ପିଟାଲ ଛଡ଼ା ତୃତୀୟ ପ୍ରାଇଭେଟ ହସ୍ପିଟାଲ କଟକରେ ନଥିଲା। ଏବଂ ସମ୍ ହସ୍ପିଟାଲ ସେତେବେଳେ ତାଙ୍କ ଡାଇଗ୍ନୋଷ୍ଟିକ୍ ଏସବୁ ଆରମ୍ଭ ହେଇଥିଲା। ବାପାଙ୍କୁ ନୀଳାଦ୍ରି ହୋଟେଲ ନୂଆ ଗୋଟେ ହେଇଥିଲା, ନୀଳାଦ୍ରି ହୋଟେଲରେ ବାପାଙ୍କୁ ମୋତେ ରଖିବାକୁ ପଡ଼ିଲା। ଏସ୍.ଏଲ୍. ବୋଷ ଚାକିରି ରିଜାଇନ୍ କରିଥିଲେ, ତାଙ୍କୁ ମୋତେ ଦେଖିବା ପାଇଁ ସମୟ ନେଇକି ଦେଖିବା ପାଇଁ ମୁଁ ଦେଖେଇଥିଲି ଏବଂ ବ୍ଲଡ଼ ଟ୍ରାନ୍ସମିସନ୍ ପାଇଁ ଓଡ଼ିଶା।